ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ହେଲପିଂ ହ୍ୟାଣ୍ଡ ସଂଗଠନ ପକ୍ଷରୁ ଖାଦ୍ୟ ପୁଡ଼ିଆ ବଣ୍ଟନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ନିଜ ପକେଟ୍ ଖର୍ଚ୍ଚ ମନିରୁ କିଛି କିଛି ଟଙ୍କା ସଞ୍ଚୟ କରି ରଖିଥିବା କଲେଜ ପଢ଼ୁଆ ଛାତ୍ରଛାତ୍ରୀମାନେ ଆଜି ହେଲପିଂ ହ୍ୟାଣ୍ଡ ସଂଗଠନ ଜରିଆରେ ଦୋହରିଆଠାରୁ ଆରମ୍ଭ କରି ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଯାଇ ବିଭିନ୍ନ ସାହି ବସ୍ତିରେ ବୁଲି ବୁଲି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଯଥା ଭିନ୍ନକ୍ଷମ ଲୋକଙ୍କୁ ଏବଂ ରାସ୍ତାରେ ବୁଲୁଥିବା ପାଗଳା ପାଗଳିଙ୍କୁ ଏବଂ କିନ୍ନରମାନଙ୍କୁ ମଧ୍ୟ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସତ୍ୟଜିତ ମହାରଣାଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ ପରିଚାଳନା କରାଯାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସତ୍ୟଜିତ ଦାସ, ଖଗେଶ୍ୱର ବଳ, ପୀୟୁଷ ରାଉତ, ରାହୁଲ ମଲ୍ଲିକ, ବିକାଶ ବାରିକ, ନୀଳକଣ୍ଠ ବେହେରା, ଦେବୀପ୍ରସାଦ ଜେନା, ସୁବାଶିଷ ସାମଲ, ସୁମନ ସିହ୍ନା, ଗୌତମ ସାହୁଙ୍କ ସମେତ ମନୋଜ ରାଉତ ପ୍ରମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଖାଦ୍ୟ ପୁଡ଼ିଆ ବଣ୍ଟନ ପ୍ରକ୍ରିୟାରେ ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର।